ସାଉଥ କୋରିଆ ଅଟୋମେକର କମ୍ପାନୀ କିଆ ଭାରତୀୟ ବଜାରରେ ବିଭିନ୍ନ ସେଗମେଣ୍ଟରେ କାର୍ ସେଲ୍ କରେ। କିଆ 26 ମାର୍ଚ୍ଚ 2025ରେ ଏହାର ପ୍ରିମିୟମ୍ ଇଲେକ୍ଟ୍ରିକ୍ ଏସ୍ୟୁଭି କିଆ ଇଭି 6ର ଏକ ନୂଆ ଭର୍ସନ ଲଞ୍ଚ କରିଛି। ପୁରୁଣା ଭର୍ସନ ତୁଳନାରେ କମ୍ପାନୀ ଏହାକୁ କିଛି ପରିବର୍ତ୍ତନ ସହିତ ଲଞ୍ଚ କରିଛି। ନୂଆ ଇଭି 6ରେ ଅନେକ ପରିବର୍ତ୍ତନ ମଧ୍ୟ କରାଯାଇଛି। ପୁରୁଣା ଭର୍ସନ ତୁଳନାରେ ଏହାର ଲମ୍ବ ଏବଂ ଫ୍ରଣ୍ଟକୁ ବଢ଼ାଇ ଦିଆଯାଇଛି। ଏହା ବ୍ୟତୀତ ଏଥିରେ ନୂଆ ଡିଜାଇନ୍ ହୋଇଥିବା ହେଡଲାଇଟ୍ ଏବଂ ବମ୍ପର ଦିଆଯାଇଛି। ଏହା ସହିତ ନୂଆ ଏସ୍ୟୁଭିରେ ପୂର୍ବ ଅପେକ୍ଷା ଏକ ବଡ଼ ବ୍ୟାଟେରୀ ମଧ୍ୟ ଦିଆଯାଇଛି, ଯାହା ଏହାର ରେଞ୍ଜ ବୃଦ୍ଧି କରିଛି। ତେବେ ଆସନ୍ତୁ ଏହା ବିଷୟରେ ବିସ୍ତୃତ ଭାବରେ ଜାଣିବା। ନୂଆ କିଆ ଇଭି 6 84 କେଡବ୍ଲ୍ୟୁଏଚ୍ କ୍ଷମତା ବିଶିଷ୍ଟ ବ୍ୟାଟେରୀ ସହିତ ସଜ୍ଜିତ, ଯାହାକୁ ଫୁଲ୍ ଚାର୍ଜ କରିବା ପରେ 663 କିଲୋମିଟର ପର୍ଯ୍ୟନ୍ତ ଚଲାଇ ହେବ। ଏଥିରେ dual motor all wheel drive system ଅଛି, ଯାହା ଏହାକୁ 325 ପିଏସ୍ ପାୱାର ଏବଂ 605 ନ୍ୟୁଟନ ମିଟର ଟର୍କ ଦିଏ। ଏହି ଏସ୍ୟୁଭି କାରକୁ ମାତ୍ର 18 ମିନିଟ୍ରେ 10ରୁ 80% ଚାର୍ଜ କରାଯାଇପାରିବ। 15 ମିନିଟ୍ ଚାର୍ଜ କରିବା ପରେ ଏହାକୁ 343 କିଲୋମିଟର ପର୍ଯ୍ୟନ୍ତ ଚଲାଇ ହେବ। ନୂଆ କିଆ ଇଭି 6ରେ କମ୍ପାନୀ ଦ୍ୱାରା ଅନେକ ଭଲ ଫିଚର୍ସ ପ୍ରଦାନ କରାଯାଇଛି। ଏଥିରେ connected LED DRL, sequential indicators, 19 inch alloy wheel, double D cut steering wheel, digital rear view mirror, update heads up display, 12.3 inch covered panoramic display, wireless Apple CarPlay, Android Auto, 15 watt wireless phone charger, remote parking assist, OTA updates, 360 degree camera ଏବଂ ଲେଭଲ୍ 2 ADAS ଭଳି ଫିଚର୍ସ ରହିଛି। ଏହି ଏସ୍ୟୁଭିଟି Snow White Pearl, Aurora Black Pearl, Wolf Grey, Runaway Red ଏବଂ ୟାଟ୍ ବ୍ଲୁ ମ୍ୟାଟ୍ ଭଳି କଲର୍ ଅପସନରେ ପ୍ରଦାନ କରାଯାଇଛି। କିଆ ଇଭି 6କୁ 65.9 ଲକ୍ଷ ଟଙ୍କା ଏକ୍ସ ଶୋରୁମ୍ ମୂଲ୍ୟରେ ଲଞ୍ଚ କରାଯାଇଛି। ଏହି ଏସ୍ୟୁଭି କେବଳ ଜିଟି ଲାଇନ୍ ଭ୍ୟାରିଏଣ୍ଟରେ ପ୍ରଦାନ କରାଯାଇଛି। ପୂର୍ବରୁ ଏହି ଏସ୍ୟୁଭିକୁ ଜାନୁଆରୀ 2025ରେ ଅନୁଷ୍ଠିତ ଅଟୋ ଏକ୍ସପୋରେ 17 ଜାନୁଆରୀ 2025ରେ ଉପସ୍ଥାପନା କରାଯାଇଥିଲା। Bureau report, K news Odisha.